ଆସି ପହଞ୍ଚିଗଲୁଣି ସେଇ ଜାଗାରେ। ସେ ହେଉଛି ଜାମ୍ବୁନାଳି ଗ୍ରାମର ବାବା ଧବଳେଶ୍ୱରଙ୍କ ମନ୍ଦିର। ଚାଲନ୍ତୁ ଦେଖିବା ସେଇ ଆମର ମନ୍ଦିର ଆଉ ତାର ପାର୍କ କେମିତି ଅଛି, ନିଶ୍ଚୟ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ୟା ଭିତରେ କେତେ ଭଲ ପାର୍କ ମଧ୍ୟ ଅଛି। ଛୋଟ ଛୁଆମାନେ କେତେ ଏନ୍ଜୟ କରିକି ଖେଳୁଛନ୍ତି। ଶିବ ଠାକୁର ମଧ୍ୟ ଏଇଠି ଅଛନ୍ତି। ଚାଲନ୍ତୁ ଦେଖିବା ଭିତରେ କେମିତି ମନ୍ଦିର ହେଇଛି। ଏଠି ସବୁ ଏବେ ନୂଆ ନୂଆ ଫୁଲ ଗଛ ମଧ୍ୟ ଲାଗୁଛି। ତ ମନ୍ଦିର ପାଖରେ ବହୁତ ବଡ଼ ପୋଖରୀ ମଧ୍ୟ ଅଛି। ଏଇଠି ମଧ୍ୟ ବହୁତ ସାରା ଫୁଲ ଗଛ ଲାଗିଛି। ଏବେ ନୂଆ ହଉଛି ତ ଆସ୍ତେ ଆସ୍ତେ ସବୁ ହଉଛି। ଆଉ
ପ୍ରଥମେ ଆମେ ଅବିକା ଯିବା ବାବାଙ୍କୁ ଦର୍ଶନ କରିବା ପାଇଁ, ତାପରେ ଆସିବା ପାର୍କର କେଉଁଠି କ'ଣ କେମିତି ଅଛି, କ'ଣ କ'ଣ କରାହେଇଛି ସେଟା ଦେଖିବା। ଚାଲନ୍ତୁ ଆଗ ମନ୍ଦିର ପାଖକୁ ଯିବା ଭାରି, କେମିତି କ'ଣ ହେଇଛି ତାର।
ମନ୍ଦିର ତ ଏବେ ପୁରା ସମ୍ପୂର୍ଣ୍ଣ ବି ତିଆରି ସରିନି, ଆହୁରି କାମ ମଧ୍ୟ
କାମ ଚାଲିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି।
ଦେଖନ୍ତୁ, ମନ୍ଦିର ତ ଏବେ ପୁରା କାମ ମଧ୍ୟ ଚାଲିଛି। ଠାକୁରକୁ ତ ଭିତରକୁ ଅଣାଯାଇନି, ତ ଠାକୁର ଏଇଠି ଅଛନ୍ତି। ମନ୍ଦିର କାମ ପୁରା ସରିଲା ପରେ ଠାକୁରକୁ ଭିତରକୁ ଅଣାଯିବ। ଦେଖନ୍ତୁ, କାମ ଚାଲିଛି ଆହୁରି। ଏପଟ ସାଇଡ଼ରେ ଠାକୁର ଅଛନ୍ତି ଏଇଠି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ପାଖରୁ। ତ ଏଇଠି ଠାକୁର ଆମର ଅଛନ୍ତି। ମନ୍ଦିରର କାମ ସରିଲା ପରେ ଏଇଠୁ ଠାକୁରଙ୍କୁ ନେଇକି ଏଇଠି ସେ ରଖିବେ। ତ ମନ୍ଦିର ସାଇଡରେ ମଧ୍ୟ ଜଙ୍ଗଲ ଅଛି ବହୁତ। ଦେଖନ୍ତୁ, ଚାଲନ୍ତୁ ବୁଲିକି ଦେଖିବା ମନ୍ଦିର ବ୍ୟାକ୍ ସାଇଡ୍ ସବୁ କେମିତି ଅଛି ଦେଖିବା।
ବହୁତ ଭଲ ଭ୍ୟୁ ବି ଆସିବେ, ନିଶ୍ଚୟ ମନ ଖୁସି ହେଇଯିବ ଏଇ ଜାଗାକୁ ଆସିବ ଯିଏ ଦେଖିବ। ତ ଆମେ ନେଇ ଯିବା ପାର୍କକୁ। ପାର୍କରେ କ'ଣ ହେଉଛି କ'ଣ ଦେଖ, ଛୋଟ ଛୁଆମାନଙ୍କ ପାଇଁ ସେଇଠି ଦୋଳି ହେଇଛି, ଏଠି ଗୋଟେ ଦୋଳି ହେଇଛି। ଦେଖନ୍ତୁ, ଛୁଆମାନେ ଦୋଳି ଖେଳୁଛନ୍ତି।
ଦୋଳି ଖେଳିବାକୁ ମିଳୁଛି। ରଜକୁ ବି ପଳେଇ ଆଇବା ଏଠି।
ଦେଖନ୍ତୁ, ଗାଁରେ ମଧ୍ୟ ସୁବିଧା ଅଛି ସ୍ୱଚ୍ଛ ଭାରତର। ମହିଳାମାନଙ୍କ ଓ ପୁରୁଷମାନଙ୍କ ପାଇଁ ପରିଷ୍କାର କରାହେଇଛି, ଯାହାକି ବହୁତ ଭଲ କଥା। ଖୁସି ଲାଗୁଛି ଯେ ଏମିତି ପଦକ୍ଷେପ ନେଉଛନ୍ତି ଗ୍ରାମବାସୀମାନେ, ବହୁତ ବହୁତ ବଢ଼ିଆ। ଏଇଟା ଗୋଟେ ବଢ଼ିଆ ଜିନିଷ। ଖରାଦିନେ ମୂଳେ ବସିବ, ବହୁତ ଥଣ୍ଡା ଲାଗୁଥିବ। ହର ହର ମହାଦେବ। ଏଠି ଭଗବାନ ଶିବ ଶଙ୍କରଙ୍କର ଗୋଟେ ପ୍ରତିମୂର୍ତ୍ତି ହେଇଛି।
ବହୁତ ବଢ଼ିଆ ସୁନ୍ଦର ଲାଗୁଛନ୍ତି।
ତ ମାନେ ଆମର ତ ବୁଲାବୁଲି ଏବେ ସରିଗଲା, ବହୁତ ବଢ଼ିଆ ଲାଗିଲା।
ମଜା ବି ଲାଗିଲା ଏଠି।
ବୁଲିବାକୁ ବଢ଼ିଆ, ବହୁତ ଭଲ ଲାଗିଲା।
ଆପଣମାନେ ବି ଥରେ ଆସନ୍ତୁ ବୁଲିବା ପାଇଁ ଏଠି, ଏଇ ଜାଗାକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର।